ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଅଳ୍ପ ସମୟରେ ଯାଇ ଆସିପାରିବାର ସ୍ୱପ୍ନ ବି ଦେଖିଥିଲେ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାବାସୀ। ମାତ୍ର ଉଦ୍ଘାଟିତ ହେବାର ଅଳ୍ପ କିଛି ଦିନ ନ ଯାଉଣୁ ଉଡ଼ାଣ ବ୍ୟବସ୍ଥା ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିୟମିତ ହୋଇପାରୁନଥିବା ସହ ଖୁବ୍ ଶୀଘ୍ର ପୁନଃ ଉଡ଼ାଣ ବ୍ୟବସ୍ଥା କରାଯିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଖାଁ ଖାଁ ଟର୍ମିନାଲ ଏବଂ ଟିକେଟ୍ କାଉଣ୍ଟର, କାହାରି ଦେଖା ଦର୍ଶନ ନାହିଁ। ନା ଯାତ୍ରୀ ନା କର୍ମଚାରୀ, ସବୁ ସୁନସାନ। ଏ ହେଉଛି ନବ ଉଦ୍ଘାଟିତ ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ। ସେପ୍ଟେମ୍ବର 22 ତାରିଖରେ ବଡ଼ ଜାକଜମକରେ ଏହାକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କର ଏହାକୁ ନେଇ ଢେର ଆଶା ବି ଥିଲା। ମାତ୍ର ଏବେ ଏହି ଆଶା ଆଶାରେ ରହିଯାଇଛି। ଉଦ୍ଘାଟିତ ହେବାର ମାତ୍ର 2 ଦିନ ପରେ ଉଡ଼ାଣ ବ୍ୟବସ୍ଥା ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଝାରସୁଗୁଡ଼ାର ବିମାନ ବନ୍ଦରଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହେଲା, କିନ୍ତୁ ଏଇଟା ଗୋଟେ ଏହାର ବିନିଯୋଗ ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଉପହାର ଯାହାକୁ କୁହାହେଉଛି, ସେ ଉପହାର ନୁହେଁ, ଏଇଟା ଗୋଟେ ଆମ ଲାଗି ଅଭିଶପ୍ତ ହେଇଗଲାଣି, ଅଭିଶାପ ଭଳିଆ ହେଇଗଲାଣି।
କେତେ ଉତ୍ସାହିତ ଥିଲୁ ଯେ ଝାରସୁଗୁଡ଼ାରୁ ବସ୍ମୁ ବୋଲିକିରି, ଉଡ଼ାନ ସ୍କିମ୍ରେ ଯେନ୍ଟା ବି ହେଲା, ମାନେ ବସ୍ମୁ ବୋଲି ବହୁତ ଉତ୍ସାହିତ ଥିଲୁ, କିନ୍ତୁ ଗୋଟେ ବି ଫ୍ଲାଇଟ୍ ଆସବାର ଯିବାର କିଛି ନି। ଆଇନକେ ଆସିକିରି 50 ଟଙ୍କା ଟିକେଟ୍ ଦଉଛୁଁ ଭିତରକେ ଯିବାର୍କେ, କିନ୍ତୁ ଗୋଟେ ବି ଉଡ଼ାଜାହାଜ ଦେଖି ନି ପାରବା। ଭୁବନେଶ୍ୱର ହଉ କି ରାଞ୍ଚି ହଉ, ଯେନ୍ଟା ବି ହଉ, ଟ୍ରେନ୍ରେ 8 ଘଣ୍ଟା 9 ଘଣ୍ଟା ଯେନ୍ ଲାଗୁଥିଲା, ଆମେ ଘଣ୍ଟେ 2 ଘଣ୍ଟାରେ ବି ଯାଇପାରମୁ ବୋଲି ଭାବୁଥିଲୁ, କିନ୍ତୁ ଆମର ସବୁ ସ୍ୱପ୍ନଟା ସ୍ୱପ୍ନ ହେଇକି ରହିଗଲା।
ଭୁବନେଶ୍ୱର, ରାଞ୍ଚି, ରାୟପୁର ଯିବା ପାଇଁ ଦୈନିକ 3 ଥର ବିମାନ ସେବା ଯୋଗାଇବା ପାଇଁ ଡିସପ୍ଲେରେ ଉଲ୍ଲେଖ ରହିଛି। ମାତ୍ର ବିମାନ ଚଳାଚଳ କରୁନଥିବାରୁ ବ୍ୟବସ୍ଥା ଏକରକମ ଠପ୍ ହୋଇପଡ଼ିଛି। ତେବେ ଉଡ଼ାଣ ଫେଲ୍ ମାରିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସ୍ୱୀକାର କରିନଥିଲେ ବି ଯାନ୍ତ୍ରିକ ତ୍ରୁଟିକୁ ଏହାର କାରଣ ବୋଲି ଦର୍ଶାଇଛନ୍ତି।
नहीं, उड़ान फेलियर नहीं कह सकते। 22 को फ्लाइट यहाँ से गया था, उसके बाद भी फ्लाइटें चली हैं। हालांकि वो रेगुलर नहीं हो पाया एयरलाइंस वाला, कुछ उनका अपना एक ही प्लेन है, वो भी क्या होता है, मेंटेनेंस में जाता है आफ्टर 70 आवर्स का फ्लाइंग के बाद में। जो एयरलाइंस वाले हमें फीडबैक देते हैं कि साहब, इसको मेंटेनेंस में जाना कंपलसरी है और मेंटेनेंस के लिए जाता है कलकत्ता में, जबकि कंपनी का बेस है भुवनेश्वर में। तो कई बार वो उसमें भी डिले हो रहा है और इनके कुछ अपने टेक्निकल भी जो बताते हैं कि टेक्निकल इश्यूज़ हैं, कंपनी के अपने कुछ प्रॉब्लम्स हैं, उस वजह से भी कुछ प्रॉब्लम आ रही है थोड़ी सी।
ଝାରସୁଗୁଡ଼ା ବିମାନ ବନ୍ଦରରୁ ପୂର୍ଣ୍ଣ ମାତ୍ରାରେ କେବେ ଉଡ଼ିବ ବିମାନ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।